ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଦେଖନ୍ତୁ, ଭାଉଜ ପାର୍କରେ ଏକ୍ସରସାଇଜ କରୁଛନ୍ତି, ବୁଲୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ସେଇ ସମୟ ଭିତରେ ଭାଉଜଙ୍କୁ ସୁନ୍ଦର ଢଗ ପ୍ରଶ୍ନ ପଚାରିବା। ଭାଉଜ ବହୁତ ହସ ହସ ମୁହଁ ଅଛି, ଆଜି ଖୁସିରେ ଅଛନ୍ତି, ମାନେ ପ୍ରଶ୍ନର ଉତ୍ତର ଦେଇଦେବେ। ଯାହା ସାଙ୍ଗମାନେ, ପ୍ରଥମ ପ୍ରଶ୍ନଟି ଭାଉଜଙ୍କୁ ଟିକେ ରାମାୟଣ ରଖିବା, କାରଣ ତାଙ୍କର ରାମାୟଣର ଅନେକ କିଛି ଅଭିଜ୍ଞତା ଥାଏ। ସେଥିପାଇଁ ଭାଉଜଙ୍କୁ ରାମାୟଣରୁ କିଛି ପ୍ରଶ୍ନ ପଚାରିବି। ଦେଖନ୍ତୁ, ଏକ୍ସରସାଇଜ ଭିତରେ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ହିଁ ମଜା ପାଇପାରିବେ ସାଙ୍ଗମାନେ। ଆପଣ ମଜା ନେବା ସହିତ ଆମେ ନେବୁ, ସମସ୍ତେ ନେବେ, ମା ମାଉସୀମାନେ ନେବେ, ଭାଇ ଭଉଣୀମାନେ ସମସ୍ତେ ନେବେ। ତାହେଲେ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନ ଷ୍ଟାର୍ଟ କରିଦେଲି। ହଁ, ରାମାୟଣରୁ କହିପାରିବ ତ?
ଦେଖିବା।
ଦେଖାଯାଉ, ଭାଉଜ ଚେଷ୍ଟା କରିବେ କହୁଛନ୍ତି।
ସବୁ ଜାଣିଥିଲେ ବି ମନରେ ପଡ଼େ ନା ହଠାତ୍।
ଆଉ ଠିକ୍ ଅଛି, ଏକ୍ସରସାଇଜ ଭିତରେ ଭାଉଜ କହୁଛନ୍ତି, ଦେଖନ୍ତୁ ଖାଲି କ'ଣ କହୁଛନ୍ତି। ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜିବା ସମୟରେ କାହା ସହିତ ଭେଟ ହୋଇଥିଲା? ଦେଖନ୍ତୁ ସାଙ୍ଗମାନେ, ରାମ ଏବଂ ଲକ୍ଷ୍ମଣ ସୀତାଙ୍କୁ ଖୋଜିବା ସମୟରେ କାହା ସହିତ ଭେଟ ହୋଇଥିଲା? ଭାଉଜ ଏକ୍ସରସାଇଜ କଲା ଭିତରେ ପ୍ରଶ୍ନଟି ମୁଁ କରିଛି। ଦେଖାଯାଉ, ଭାଉଜ ଟିକେ ଏକ୍ସରସାଇଜ କରି ମନରେ ପଡ଼ୁନାହିଁ ନା ଜାଣିନା?
ନା, ଜାଣି।
ଭାଉଜ ଜାଣିନାହାନ୍ତି। ଜାଣିଛ? ଭାଉଜଙ୍କର ମନରେ ପଡ଼ୁନାହିଁ। ସେଥିପାଇଁ ସାଙ୍ଗମାନେ, ଆପଣମାନେ ହେଲ୍ପ କରନ୍ତୁ, ଭାଉଜକୁ ଜିତେଇ ଦିଅନ୍ତୁ। ଯଦି ନ ମନରେ ପଡ଼ୁଛି, ତାହେଲେ ଅପସନ୍ ଦେବି କି? ବେଶୀ ଦେଉନାହିଁ ହେଲା, ମୋତେ ଦୁଇଟି ପଚାରିବି, ଦୁଇଟିରୁ ଅନୁମାନ କହିଦେଲେ ବି ବାଜିଗଲେ ଜିତିଯିବ, ବୁଝିଲ? ଦେଖନ୍ତୁ ସାଙ୍ଗମାନେ, ସେଇଟା ହେଉଛି ମାୟା ମୃଗ ନ ତ ଜଟାୟୁ।
ଜଟାୟୁ।
ଆଁ, ମନେ ପଡ଼ିଗଲା? ସାଙ୍ଗମାନେ, ଭାଉଜ କହୁଛନ୍ତି ଜଟାୟୁ, କିନ୍ତୁ ମୁଁ ଦୁଇଟି ଅପସନ୍ ରଖିଲା ପରେ ଭାଉଜ କହୁଛନ୍ତି ଅପସନ୍ଟି ଧରି ନେଇଛନ୍ତି, ସେଇଟା ଜଟାୟୁ। ଏଇଟା ରାଇଟ୍ ଆନ୍ସର୍। ହଁ, କୁହ, ହେଇ ସେ ବିଷୟରେ କିଛି ଜାଣିଛନ୍ତି କହିବେ। ହଁ।
ସିଏ ତ
ଜଟାୟୁ ବିଷୟରେ କୁହ।
ସେ ତ ଇଏ କଲା ଜଟାୟୁ କହିଲା କିଏ ସେ ସୀତାକୁ ନେଇଛନ୍ତି।
ଜଟାୟୁ। ସାଙ୍ଗମାନେ, ଭାଉଜ ଶେଷରେ ବାଛି ନେଲେ ଜଟାୟୁ। ଏଇଟା କ'ଣ ରାଇଟ୍ ଆନ୍ସର୍। ଆପଣମାନେ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ସୁନ୍ଦର ପାର୍କରେ ସୁନ୍ଦର ଢଗ ପ୍ରଶ୍ନଟି ପଚାରିଥିଲି ଭାଉଜଙ୍କୁ, କିନ୍ତୁ ସେକେଣ୍ଡ ପ୍ରଶ୍ନଟି ଆଉ ଟିକେ ମଜାଦାର ଅଛି। କିନ୍ତୁ ସାଙ୍ଗମାନେ, ମଝିରୁ କାଟି ଦିଅନ୍ତୁ ନାହିଁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ଆସ ଆମେ ଦେଖିବା ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖିବା, ଶୁଣିବା, ମଜା ନେବା, ହସିବା, ସମସ୍ତଙ୍କ ସହିତ ହସିବା। ଭାଉଜ ଯାହା କହୁଛନ୍ତି ଆପଣମାନେ ଶୁଣନ୍ତୁ।
ପହଞ୍ଚିଗଲେ ଆମ ଭିଡ଼ିଓ ଦେଖିବ। ଆମେ ତମ ପାଇଁ, ଆପଣମାନଙ୍କ ପାଇଁ
ହଁ, ଯାହା ହଉ, ଭାଉଜ ଏବେ ଖୁସିରେ ନାଚି କହିଲେ। ମାନେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ପାଇପାରିବେ ସାଙ୍ଗମାନେ। ଯଦି ସବସ୍କ୍ରାଇବ୍ ନ କରନ୍ତି, ତାହେଲେ ଆପଣଙ୍କ ପାଖରେ କୌଣସି ନୋଟିଫିକେସନ୍ ଆଉ ପହଞ୍ଚି ପାରିବ ନାହିଁ। ଆପଣମାନେ ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ ନାହିଁ ସାଙ୍ଗମାନେ। ସେଥିପାଇଁ ଆପଣମାନଙ୍କୁ ଭାଉଜ ରିକ୍ୱେଷ୍ଟ କରିଦେଲେ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ସାଙ୍ଗମାନେ, ତାହେଲେ ସେକେଣ୍ଡ ପ୍ରଶ୍ନଟି ଆଉ ଟିକେ ମଜାଦାର ଅଛି। ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଭାଉଜ କ'ଣ ଉତ୍ତର ଦେଉଛନ୍ତି ଖାଲି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ନା କ'ଣ କହୁଛ? ଟିକେ ସାଧା ରଖିଦେବା, ଭାଉଜଙ୍କୁ ଜିତିବାକୁ ଚେଷ୍ଟା କରିବା। ତଥାପି ନ କହିପାରିଲେ ଭାଉଜଙ୍କ ପାଇଁ କଷ୍ଟ ହେଇଯିବ। ଯାହା ହଉ, ସେକେଣ୍ଡ ପ୍ରଶ୍ନଟି ହେଲା, କେଉଁ ପଶୁ ମୁହଁ ନ ବୁଲେଇ ଚାରିପଟକୁ ଦେଖିପାରେ? ଏମିତି କେଉଁ ପଶୁ ଅଛି ମୁହଁ ନ ବୁଲେଇ ଚାରିପଟକୁ ଦେଖିପାରେ? ଅପସନ୍ ଦେଲା ପରେ ଯଦି ଭାଉଜ କହିପାରିବେ କହିପାରିବେ, ନହେଲେ ସେ ଯଦି ଜାଣିଛନ୍ତି କହିବେ। ଯାହା ହଉ, ଭାଉଜ ଛିଡ଼ା ହେଇଛନ୍ତି, ଦେଖନ୍ତୁ କ'ଣ ଉତ୍ତର ଦେଉଛନ୍ତି। ଆମେ ଖାଲି ଅପେକ୍ଷା ରହିବା, ଭାଉଜଙ୍କ କଥାକୁ ଶୁଣିବା ଏବଂ ମଜା ନେବା। ଆସ ଆମେ ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣିବା, ମଜା ନେବା ଭାଉଜଙ୍କ ପାଖରୁ। କହିଲ, ହଁ, ଏମିତି କେଉଁ ପଶୁ ଅଛି ଯିଏକି କ'ଣ ସେ କରେ, ମୁହଁ ନ ବୁଲାଇ ଚାରିପଟକୁ ଦେଖିପାରେ?
ଜିରାଫ।
ଆଁ?
ଜିରାଫ।
ମୁଁ ତମକୁ ଅପସନ୍ ଦେଉଛି, ଏତେ ଶୀଘ୍ର କାହିଁ ହାରି ଯାଉଛ? କହିଲ ଦେଖି। ସେଇଟା ହେଉଛି ଘୋଡ଼ା, ଗାଈ, ହାତୀ, ବାଘ। ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି। ଏଇ ଚାରୋଟିରୁ ବାଛିବା ପାଇଁ ମୁଁ ତାଙ୍କୁ କହିଛି।
ବାଘ।
କ'ଣ ବାଘ? ବାଘ ଦେଖିଛ? ଓ, ଯାଇଥିଲ ନ? ହଁ।
ନା, ମୁଁ ବାଘ ଦେଖିନି।
ଟିଭିରେ ଦେଖିଥିବ ନା ସେମିତି ଦେଖିଛ?
ଅରିଜିନାଲ।
ଅରିଜିନାଲ ଦେଖିଛନ୍ତି। ଆଉ କ'ଣ ବାଘ ନ ମୁହଁ ବୁଲେଇ ଦେଖିପାରେ ନା ଘୋଡ଼ା, ହଁ, ନା ଗାଈ, ହାତୀ? ସାଙ୍ଗମାନେ, ଭାଉଜ ଟିକେ କନଫ୍ୟୁଜରେ ଅଛନ୍ତି, ତାଙ୍କୁ ଟିକେ ହେଲ୍ପ କରନ୍ତୁ, ଭାଉଜ ଟିକେ ଜିତି ଯାଆନ୍ତୁ ସାଙ୍ଗମାନେ। ହଁ, କୁହ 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 କୁହ। କହିପାରୁନାହାନ୍ତି ଭାଉଜ। ସାଙ୍ଗମାନେ, ଆପଣମାନେ, ହଁ, ବାଘ। ଯାଉ ସାଙ୍ଗମାନେ, ଭାଉଜ ଯାହା ଯେମିତି ହଉ ଅନୁମାନ କରି ସେ ବାଛି ନେଇଛନ୍ତି ବାଘ। କିନ୍ତୁ ଆପଣମାନେ ଯଦି ଭାଉଜଙ୍କ ଥରେ ଏକମତ ହୁଅନ୍ତି, ତାହେଲେ ସାଙ୍ଗମାନେ ବାଘ ଲେଖିପାରନ୍ତି, ନହେଲେ ହାତୀ ବି ଲେଖିପାରନ୍ତି, ନହେଲେ ଆଉ କ'ଣ ରହିଲା, ଗାଈ, ଘୋଡ଼ା, ଯାହା ହେଲେ ଆପଣମାନେ ଗୋଟିଏ ଲେଖିଦିଅନ୍ତୁ ଯାହା ଜାଣିଛନ୍ତି।
ଘୋଡ଼ା, ଗାଈ।
ସାଙ୍ଗମାନେ, ଆପଣମାନେ ଯେଉଁଟା ଜାଣିପାରିବେ ସେଇଟା ହିଁ ଲେଖିଦିଅନ୍ତୁ। ଭାଉଜ ତ ବାଘରେ ଲେଖିଦେଇଛନ୍ତି, କାରଣ ଇଏ ଚାରୋଟି ଜନ୍ତୁ ଭଲ ଭାବରେ ତିନୋଟି ଜାଣିଛନ୍ତି, ବାଘକୁ କେତେବେଳେ କେମିତି ଦେଖିଛନ୍ତି। କିନ୍ତୁ ସେଇ ବୋଧେ ବାଘ ଚାରିପଟ ବୋଧେ ମୁହଁ ବୁଲେଇ ଦେବେ ବୋଲି ଭାବୁଛନ୍ତି, ସେଥିପାଇଁ କହିଦେଇଛନ୍ତି ବାଘ।
ବାଘ।
ନା ହାତୀ ଠୁମର ବୁଲେଇ କେମିତି ଦେଖେ? ଆଁ? ପଛ ଆଗ ତା ନାଇଁ ଦେଖିପାରିନା ନା ତା ହାତୀ କେମିତି ଦେଖିବ? ତା ଆଖିଟା ପା ବନ୍ଦ କରି ରଖିଛି।
ଆଖି ଅଛି ନା?
ଆଁ?
ଆଖି ଅଛି। ଇଏ ବାଘ ତା ଇଏ ଜାଣିପାରେ, ତା ନିଶ୍ୱାସରେ ସେ ଜାଣିପାରିବ କିଏ ଆଇଲା, କ'ଣ କଲା।
ଓହୋ।
ବାଘ।
ବାଘ ହିଁ ବାସ୍ନାରେ ଜାଣି ପକେଇବ। ହଁ, ଲୋକଟା ଆଉଛି, ମୋ ଶିକାର ଆସୁଛି, ମଣିଷ ବାସ୍ନା ବାଘ ଧରିପାରିବ ନା କ'ଣ କହୁଛ ସାଙ୍ଗମାନେ? ଭାଉଜ ତଥାପି କନଫ୍ୟୁଜରେ ଅଛନ୍ତି। ଆପଣମାନେ କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଭାଉଜ ଟିକେ ଖୁସି ହେଇଯିବେ। ଯଦି ବାଘ ଲେଖିଦିଅନ୍ତି, ଭାଉଜ ବହୁତ ଖୁସି ହେଇଯିବ ନା କ'ଣ କହୁଛ? ହଁ, କେତେ ଖୁସି ହେବ? ବହୁତ ଖୁସି। ଓ ହୋ ରେ ବାବାରେ, ଭାଉଜ ପୁରା ଏତେ ଖୁସି କହିଲେ ନ ସରେ। ଯାହା ହଉ ସାଙ୍ଗମାନେ, ଆଜି ମଜାଦାର ଢଗ ପ୍ରଶ୍ନ ନିଶ୍ଚିନ୍ତ ଆପଣଙ୍କ ମନ ପସନ୍ଦରେ ହେଇଥିବ ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ଆମେ ଏବେ ରହିବୁ, କାରଣ ସମୟ ହେଇଗଲାଣି, ଭାଉଜଙ୍କ ଏକ୍ସରସାଇଜ ସମୟ ସରିଗଲାଣି। ଏବେ ଘରକୁ ଯିବେ, ରୋଷେଇବାସ କରିବେ। ଯାହା ହଉ ସାଙ୍ଗମାନେ, ଆଉ ଆସ ଯିବା ନା ଆଉ କ'ଣ କହିବ? ଏବେ ଆମେ ଭାଉଜଙ୍କ ସହିତ ଟିକେ ବାଟ ଚାଲିବା, ଯାଉଥିବା, ଭାଉଜଙ୍କ ସହିତ କଥା ହେଉଥିବା, ଭିଡ଼ିଓର ମଜା ନେଉଥିବା। ଆସ ଆସ। ହଁ, ତାହେଲେ ସାଙ୍ଗମାନେ, ଭାଉଜ ବି ଆସୁଛନ୍ତି, ଦେଖନ୍ତୁ ପାର୍କରେ ମୁଁ ଦେଖି ଦେଖି ନେଇ ଆସୁଛି। ଆମର ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ସାଙ୍ଗମାନେ। ଆଉ ବସିବ ଏଠି ନା ଯିବା?
ନା ନା, ବସିବାକୁ ଟାଇମ୍ ନାହିଁ।
ଆଉ ବସିବାକୁ ସମୟ ନାହିଁ, ଏବେ ଆମେ ଯାଉଛୁ ନା କ'ଣ କହୁଛ?
ହଁ।
ପାର୍କରେ ଭାଉଜ ଚାଲିଛନ୍ତି, ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନର ଉତ୍ତର ଦେଇ ଭାରି ଖୁସି ଅଛନ୍ତି। କିନ୍ତୁ ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ, ଆପଣମାନେ ବାଘ ହିଁ ଲେଖିଦିଅନ୍ତୁ, ନହେଲେ ଭାଉଜ ଜାଣିପାରିବେନି। ବାଘ ଲେଖିବେ, ଭୁଲ ଥିଲେ ବି ଲେଖିଦେବେ ସାଙ୍ଗମାନେ।
ନା ନା।
ହଁ?
ନା ନା।
ନା, ଭାଉଜ ଟିକେ କନଫର୍ମ ଟିକେ ହେଇଯାଇଛନ୍ତି, କିନ୍ତୁ ଭାବୁଛନ୍ତି ବାଘ। କିନ୍ତୁ ସାଙ୍ଗମାନେ, ଆପଣ ଯାହା ଜାଣିଛନ୍ତି କିନ୍ତୁ ଗୋଟିଏ କମେଣ୍ଟ ଦିଅନ୍ତୁ।
ଠିକ। ରାଇଟ୍।
କମେଣ୍ଟ ଦିଅନ୍ତୁ। ହଁ।
ଆଉ ମୁଁ ଜାଣିନି ତ କହିଥିଲି, ମୋ ଭୁଲ ଭୁଲ ହେଲେ ସେଟା କିଛି ଲାଭ ନାହିଁ।
ଲାଭ ନାହିଁ। ଯାହା ହଉ ସାଙ୍ଗମାନେ, ଏବେ ଆମେ ରହିବା।
ହଁ।
ଏବେ ଆମେ ରହୁଛୁ, ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା ରହିଲୁ ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର।